ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ଭଡଙ୍ଗା ଛକ ନିକଟରେ ବସ୍ ଓ ହାଇୱା ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଫଳରେ ବସ୍ରେ ଥିବା 40ରୁ ଅଧିକ ଯାତ୍ରୀଙ୍କ ମଧ୍ୟରୁ 10 ଜଣ ଗୁରୁତର ଭାବେ ଆହତ ହୋଇ ବଣଚାଳା ମେଡିକାଲରେ ଭର୍ତ୍ତି ଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Audio Jungle. Audio Jungle.
ଆସନ୍ତା ଫେବୃଆରୀ 10 ଓ 11 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ 40 ପ୍ଲାଟୁନ ପୋଲିସ ଫୋର୍ସ ସହ 200ରୁ ଅଧିକ ପୋଲିସ ଅଫିସର ମୁତୟନ ହେବେ। ରାୟଗଡ଼ା ଜିଲ୍ଲା ଚିନ୍ନାରୀଗୁଡ଼ା ଗାଁରେ ଜମି ଜମା ବିବାଦକୁ ନେଇ ହତ୍ୟାକାଣ୍ଡ। ଜମିବାଡ଼ି ବିକ୍ରୟ ଘଟଣାକୁ କେନ୍ଦ୍ର କରି ନିଜ ସମ୍ପର୍କୀୟମାନେ ହିଁ ଉକ୍ତ କାଣ୍ଡ ଭିଆଇଛନ୍ତି ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ପୋଲିସ ମୃତ ବ୍ୟକ୍ତିଙ୍କର ଦୁଇ ଜଣ ସମ୍ପର୍କୀୟକୁ ଥାନାରେ ଅଟକ ରଖି ପଚରାଉଚରା ଜାରି କରିଥିବା ସୂଚନା। ବାଲିପାଟଣା ଥାନା ଅନ୍ତର୍ଗତ ଗାରଡ଼ି ପାଞ୍ଚଣଠାରେ କମିଶନରେଟ ପୋଲିସର ଚଢ଼ାଉ ବେଳେ 13 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ ସହ ଦୁଇ ଜଣ ବ୍ରାଉନ ସୁଗର ବେପାରୀ ଗିରଫ। ସେମାନେ ହେଲେ ବିଜୟ ଦାସ ଓ ପବିତ୍ର ମୋହନ ଭୋଇ। ଏହା ସହ ସେମାନଙ୍କଠାରୁ ନଗଦ 3200 ଟଙ୍କା ଓ ଦୁଇଟି ବାଇକ୍ ମଧ୍ୟ ଜବତ ହୋଇଛି।
Preview.
ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଆସନ୍ତା 12 ତାରିଖରେ ରାଜ୍ୟପାଳ ଖୋର୍ଦ୍ଧା ବାଣପୁର ନିକଟ ଗମ୍ଭାରୀମୁଣ୍ଡାରେ ପ୍ରତିଷ୍ଠିତ ପତିତ ପାବନ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଗ୍ରେଟର ନୋଏଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଚାଲି ଯାଉଥିବା ଲୋକଙ୍କ ଉପରେ ମାଡ଼ିଗଲା ବସ୍। ଏଥିରେ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ଏବଂ ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇଥିବା ବସ୍ଟି ଫେରାର ଥିବା ସୂଚନା। ବ୍ରହ୍ମପୁର କମାପଲ୍ଲୀଠାରେ ଥିବା ପ୍ୟାଣ୍ଟାଲୁନ୍ ସୋରୁମକୁ ସିଲ୍ କଲା ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ। Planning and Building Standards Rules 2020ର ଖୋଲାଖୋଲି ଉଲ୍ଲଂଘନ କରିଥିବା ଯୋଗୁଁ ସୋରୁମ ସିଲ୍ ହୋଇଥିବା ସୂଚନା। ଭଦ୍ରକ ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉ ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ ସହ ଜଣେ ଗିରଫ। 2 କିଲୋ 800 ଗ୍ରାମ ଓଜନର ଗଞ୍ଜେଇ ଜବତ ହୋଇଥିବା ବେଳେ ଅଭିଯୁକ୍ତ ଜଣକ ହେଲେ ପୁରୁଣା ବଜାର ଥାନା ଅନ୍ତର୍ଗତ ଛଡ଼ାକ ମହଲା ଗ୍ରାମର ମୀର ଆଲିମ।
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।